ନମସ୍କାର। ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ମୋର ହଜବେଣ୍ଡଙ୍କର ଦେହ ଖରାପ ଥିଲା। ସିଏ ଗତ ସେପ୍ଟେମ୍ବର 13 ତାରିଖରେ ଚାଲିଗଲେ। ସେ ଚାଲିଯିବା ପରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଯଦି କେହି ଆପଣଙ୍କର ସମ୍ପର୍କୀୟଙ୍କୁ ଆମ୍ବୁଲାନ୍ସରେ ସିଫ୍ଟ କରୁଛନ୍ତି ଅନ୍ୟ ଜାଗାକୁ, ତାହେଲେ ତାଙ୍କୁ ଟିକେ ଗଦିଦାର ଜାଗାରେ ନିଅନ୍ତୁ। ସେ ଷ୍ଟ୍ରେଚରରେ ରଖିକି ନେଲେ ପେସେଣ୍ଟକୁ ବହୁତ କଷ୍ଟ ହେଉଛି। ଆଉ ବୋଧ ହୁଏ ସେଇ ଷ୍ଟ୍ରେଚରରେ ଆମ୍ବୁଲାନ୍ସର ଧକଡ଼ କଚଡ଼ ହେଇକି ଯେଉଁ ଯାଉଥିଲା ଆମ୍ବୁଲାନ୍ସଟା, ସେଇଥିପାଇଁ ବୋଧ ହୁଏ ମୋର ସ୍ୱାମୀ ଚାଲିଗଲେ, ହାର୍ଟବିଟ୍ ବନ୍ଦ ହେଇଗଲା। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରୁଛି, ଯେବେ ବି ପେସେଣ୍ଟକୁ ନେଉଛନ୍ତି, ଗୋଟେ ଗଦିଦାର ବିଛଣା ତଳେ ବିଛାନ୍ତୁ, ଯେଉଁଠିକି ସେ ଗାଡ଼ିର ଯେତେ ଜାର୍କିଂ ହେଲେ ବି ସେ ଗଦି ଉପରେ ସେଇଟା ତାଙ୍କୁ ଆଘାତ ଦେବନି, ସେ ଜାଣିପାରିବେନି। ବହୁତ ଜାର୍କିଂ ହେବା ଦ୍ୱାରା ସୁସ୍ଥ ଥିଲେ ସେ, କିନ୍ତୁ ସେ ଜାର୍କିଂଟାକୁ ସହିପାରିଲେ ନାହିଁ, ସେ ଦୁର୍ବଳ ହେଇଯାଇଥିଲେ, ତେଣୁ ତାଙ୍କର ଜୀବନ ଚାଲିଗଲା। ମୁଁ ଚାହୁଁନି ଆଉ କାହାରି ଜୀବନ ଆମ୍ବୁଲାନ୍ସର ଜାର୍କିଂ ପାଇଁ ଯାଉ। ସେଥିପାଇଁ ମୁଁ ଯିଏ ବି ଆପଣମାନଙ୍କ ଭିତରୁ ଆମ୍ବୁଲାନ୍ସ ବାଲାମାନଙ୍କ ସହିତ ସମ୍ପର୍କ ଅଛି, ତାଙ୍କୁ ଟିକେ ରିକ୍ୱେଷ୍ଟ କରନ୍ତୁ ଆଉ ଆମ୍ବୁଲାନ୍ସର ପେସେଣ୍ଟ ଯାଉଥିବା ଜାଗାକୁ, ଯେଉଁଠି ପେସେଣ୍ଟ ଶୋଇକି ଯାଉଛନ୍ତି, ସେ ଜାଗାକୁ ଟିକେ ଗଦିଦାର ବନାନ୍ତୁ, ଆଉ କାହାରି ଜୀବନ ଯେପରି ନ ଯାଉ ସେଠି। ପେସେଣ୍ଟ କହିପାରେ ନାହିଁ, କିନ୍ତୁ ସେ ଜାର୍କିଂକୁ ସେ ସହି ବି ପାରେ ନାହିଁ। ଏ କଥାଟା ଆପଣମାନେ ଯେତେ ଦୂର ପାରୁଛନ୍ତି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଏଇ କଥାଟା ପହଞ୍ଚି ପାରିବ। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏହାକୁ ସେୟାର କରିବାରେ ଜମା ହେଳା କରନ୍ତୁନି, ଯେମିତି ସମସ୍ତେ ଜାଣିପାରିବେ ଆଉ ଆମ୍ବୁଲାନ୍ସର ପେସେଣ୍ଟ ଯାଉଥିବା ଷ୍ଟ୍ରେଚରକୁ ଟିକେ ଗଦିଦାର କରିବେ, ଟିକେ ନରମ କରିବେ, ଯେଉଁଠିକି ଜାର୍କିଂ ଜଣାପଡ଼ିବ ନାହିଁ। ଆଶା ଆପଣମାନେ ସମସ୍ତେ ମୋ କଥାର ମହତ୍ତ୍ୱକୁ ବୁଝିବେ ଆଉ ଏ କଥାଟାକୁ ସେୟାର କରିବାରେ ନିଶ୍ଚୟ ସାହାଯ୍ୟ କରିବେ।